ଉତ୍ତମ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରି ବେସରକାରୀ ଡାକ୍ତରଖାନାରେ ଭର୍ତ୍ତି କଲେ, କିନ୍ତୁ ସେଠାରେ ବି ଚିକିତ୍ସାରେ ଅବହେଳା କାରଣରୁ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ସୂଚନା ଅନୁସାରେ ସ୍ଥାନୀୟ ତଖତପୁର ରମେଶ ଚନ୍ଦ୍ର ସିଂହଙ୍କ ପତ୍ନୀ ସୁନୀତାଙ୍କୁ ଗତ 16 ତାରିଖରେ ପ୍ରସବ ପାଇଁ ବାରିପଦା ସ୍ଥିତ ଜୀବନଦୀପ ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ଆଡମିସନ କରିଥିଲେ। 17 ତାରିଖରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ସୁନୀତା। ଜନ୍ମ ହେବାର କିଛି ସମୟ ପରେ ଶିଶୁଟିର ଶରୀର ଧୀରେ ଧୀରେ କଳା ପଡ଼ିଯାଇଥିଲା। ତେବେ ପରିବାର ଲୋକ ଏ ବିଷୟରେ ପଚାରିବାରୁ କିଛି ଅସୁବିଧା ନଥିବା କହିଥିଲେ ପ୍ରସବ କରାଇଥିବା ଡାକ୍ତର ଚିନ୍ତାମଣି ମହାନ୍ତ। ତେବେ ଏଠାରେ କୌଣସି ଶିଶୁରୋଗ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ନଥିଲେ। ତେଣୁ ନବଜାତର ଶରୀର ଅତି ଖରାପ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଯାଇଥିଲେ ପରିବାର ଲୋକ। ଶିଶୁର ଶରୀର ଅତି ଉଦ୍ବେଗଜନକ ଥିବା ଦର୍ଶାଇ ତାଙ୍କୁ ଯଥାଶୀଘ୍ର କଟକ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ ପିଆରଏମ୍ର ଡାକ୍ତର। ପରାମର୍ଶ ଅନୁସାରେ ଶିଶୁଟିକୁ କଟକ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ପରିବାର ଲୋକ ପକ୍ଷରୁ ବାରିପଦା ସ୍ଥିତ ଜୀବନଦୀପ ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଘଟଣା ହେଇଛି କି ଆମର ସ୍ତ୍ରୀର ଡେଲିଭରି ହେଲା ଜୀବନଦୀପରେ। ଜୀବନଦୀପରେ ଡେଲିଭରି ହେଲାକୁ ଆପଣଙ୍କ 16 ତାରିଖ ଦିନ ଡକ୍ଟର ଚିନ୍ତାମଣି ମହାନ୍ତ କହିଲେ କି ଆପଣ ଆଣିକି ଆଡ଼ମିସନ୍ କରିଦିଅନ୍ତୁ ଜୀବନଦୀପରେ, ଆଉ 17 ତାରିଖ ଦିନ ଅପରେସନ୍ କରିବେ ବୋଲି। 17 ତାରିଖ ଦିନ ଯେତେବେଳେ ଅପରେସନ୍ କରିବେ କହିଲେ, ଆମେ ଆଣିକି 16 ତାରିଖ ଦିନ ସନ୍ଧ୍ୟାବେଳେ ଆଡ଼ମିସନ୍ କରିଦେଲୁ। ତାପରେ ସେ ଡକ୍ଟର ଏଠି ଫାଷ୍ଟ ପହଞ୍ଚିଲା ପରେ ସେଠି 20,500 ଟଙ୍କା ଆଗେ ଫାଷ୍ଟ ଡିପୋଜିଟ୍ ନେଲେ ନର୍ସିଂହୋମରେ। ଅପରେସନ୍ କଲେ, ସକାଳ 5ଟା ବେଳକୁ ପିଲା ଡେଲିଭରି ହେଲା। ପିଲା ଡେଲିଭରି ହେଲା ବେଳକୁ ଡକ୍ଟରକୁ ବି ଚିନ୍ତାମଣି ମହାନ୍ତ ପଚାରିଲେ, ଆଉ ସାର୍ ସବୁ ଠିକ୍ଠାକ୍ ଅଛି ପିଲା? ନା ହଁ, ସବୁ ପିଲା ଠିକ୍ଠାକ୍ ଅଛି। ନା ଆଉ କହିଲେ ସାର୍ କିଛି ଅସୁବିଧା ନାହିଁ? ନା କିଛି ଅସୁବିଧା ନାହିଁ। ହଠାତ୍ 6ଟା ବେଳକୁ ଛୁଆ କଳା ପଡ଼ି ପଡ଼ି ଯିବାର ଆସିଲା। ମୁଁ କହିଲି ଆଜ୍ଞା, ପିଲା ଏମିତି କଳା ପଡ଼ିଯାଉଛି? ନା କିଛି ଅସୁବିଧା ନାହିଁ ଡକ୍ଟର ଆମର। ମୁଁ କହିଲି ଆପଣଙ୍କ ଯଦି ଡକ୍ଟର, ଆପଣ ତ ପିଡ଼ିଆଟ୍ରିକ୍ ଡକ୍ଟର, ତ ଛୋଟ ଛୁଆର ଡକ୍ଟର ରହିବା କଥା ଏଠି, କାହିଁ ଛୋଟ ଛୁଆର ଡକ୍ଟର ଆସିନଥିଲେ? ନା ଛୋଟ ଛୁଆ ଡକ୍ଟର 12:30 ବେଳକୁ ଆସିବେ, ଆପଣଙ୍କୁ କିଛି ଅସୁବିଧା ନାହିଁ। ତାପରେ ମୁଁ କହିଲି ଆଜ୍ଞା, ଯଦି ଅସୁବିଧା ନାହିଁ, ଆପଣଙ୍କ ଯେଉଁ ଦେବାଶିଷ ମହାନ୍ତି ସିଏ ତ ପୁଣି ଏନ୍ଏସ୍ଏସ୍, ସିଏ ତ ନିଜେ ମୋ ସ୍ତ୍ରୀକୁ କହୁଛନ୍ତି, ସ୍ତ୍ରୀର ସେନ୍ସ ଆସିଯାଇଛି। ଯେତେବେଳେ ମୁଁ ପଚାରିଲା ବେଳକୁ ସ୍ତ୍ରୀ କହୁଛି ଯେ 5 ଥର ଦେଲା ପରେ ଯାଇକି 6 ନମ୍ବର ବେଳକୁ ତାଙ୍କର ଏନ୍ଏସ୍ଏସିଆରେ କାମ ଦେଉଛି। କହିଲେ ମୋର ପ୍ରାକ୍ଟିସ୍ ଛାଡ଼ିଗଲାଣି ତ ସେଥିପାଇଁ ମୋର ଅସୁବିଧା ହେଉଛି। ତାକୁ ଡାକିଛନ୍ତି। ଆପଣଙ୍କ ଯଦି ଏନ୍ଏସ୍ଏସିଆ ଡକ୍ଟର ନଥିଲେ ଆପଣ ଅନ୍ୟ ଡକ୍ଟର ଡାକିଥାନ୍ତେ। ତାପରେ ଯେତେବେଳେ ସେଠି ଗଲା ପରେ ଆମେ 8:30 ପର୍ଯ୍ୟନ୍ତ, 8:45 ପର୍ଯ୍ୟନ୍ତ ଜଗିଲୁ। ସେତେବେଳେ ସେ କହୁଛନ୍ତି ନାଇଁ ଆସିବେ ଡକ୍ଟର ଆସିବେ, ପିଡ଼ିଆଟ୍ରିକ୍ ଡକ୍ଟର ଆସିବେ। ଆମେ ବ୍ୟସ୍ତ ହେଇକି ନେଇଗଲୁ ସାତତାଲା ବିଲ୍ଡିଂକୁ। ସାତତାଲା ବିଲ୍ଡିଂରେ ନେଇକି ସେ ଡକ୍ଟର ଦେଖିଲା ପରେ କହିଲେ ସାଙ୍ଗେ ସାଙ୍ଗେ ଭେଣ୍ଟିଲେଟରରେ ଆଡ଼ମିସନ୍ କରନ୍ତୁ, ଅକ୍ସିଜେନ୍ ଯାଉନି ଛୁଆକୁ। ଯେତେବେଳେ ଆଡ଼ମିସନ୍ କଲେ ସାଙ୍ଗେ ସାଙ୍ଗେ ତାପରେ ଘଣ୍ଟାଟେ ପରେ କହିଲେ ଆପଣ କଟକ ନେଇଯାଆନ୍ତୁ। କଟକ ନେଇକି ଆମେ ସାଙ୍ଗେ ସାଙ୍ଗେ ପୁଣି 108 ଆମ୍ବୁଲାନ୍ସ କଟକ ନେଇଗଲୁ ଶିଶୁ ଭବନକୁ। ଶିଶୁ ଭବନରେ ଦେଖିକି କହିଲେ କି ନାଇଁ, ତା ମୁଣ୍ଡରେ କେଉଁଠି ଆଘାତ ହେଇଛି। ଆମେ ଦେଖି ଚିନ୍ତାମଣି ମହାନ୍ତ ପୁଣି ଫୋନ୍ କଲୁ ଯେ ସାର୍ କେଉଁଠି ଆଘାତ ହେଇଛି କି? କହିଲେ ନାଇଁ ନାଇଁ, ପିଲା ତ ତାକୁ ଇଲେକ୍ଟ୍ରିକ୍ ଇଏ ଦ୍ୱାରା ବାହାର କରାହେଇଛି, ପିଲାର କିଛି ଆଘାତ ଫାଘାତ କିଛି ହେଇନି। ତାପରେ ସେ କହିଲେ ଦେଖି ଆମେ କହିଲୁ ନାଇଁ ଆଜ୍ଞା, ଆଘାତ ହେଇନି। ପିଲାକୁ ରଖିଲେ ଶିଶୁ ଭବନରେ। ରଖିଲା ପରେ ରାତି 1 ବେଳକୁ ସେ ଡକ୍ଟର କହୁଛନ୍ତି କି ନାଇଁ ଆଜ୍ଞା, ଆପଣଙ୍କର ଛୁଆ ଆଉ ନାହିଁ। ହଠାତ୍ ମୁଣ୍ଡ କାମ ଦେଲାନି। ଆମେ ସାଙ୍ଗେ ସାଙ୍ଗେ କହିଲୁ ଏମାନେ ବୋଧେ ଭୁଲ କହୁଛୁ। ଆମେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରାଇଭେଟ୍ ନର୍ସିଂହୋମକୁ ନେଇଗଲୁ। ସେ କହିଲେ ରୁହନ୍ତୁ, ଆମେ 2 ଘଣ୍ଟା ଆଗେ ଛୁଆକୁ ଆଗେ ଭେଣ୍ଟିଲେଟର ରଖୁ, ତାପରେ ଆପଣଙ୍କୁ ଜଣାଉଛୁ। ପୁଣି ସେଠି ବି କହିଲେ ନାଇଁ ଆଜ୍ଞା, ଆପଣଙ୍କ ଛୁଆ ଆଉ ନାହିଁ। ମୋର କହିବା କଥା ତ ଏ ନର୍ସିଂହୋମ ବିଷୟ ଇଏକୁ ଯେ ତୁମେ ଯଦି ପଇସା ପତ୍ର ନେଉଛ, ପଇସା ପତ୍ର ନେଲା ପରେ ବି ତୁମେ କ'ଣ ପାଇଁ ପିଡ଼ିଆଟ୍ରିକ୍ ଡକ୍ଟର ଡାକିକି ରଖୁନ? ଦେଖୁନ, ତୁମେ ଯଦି ଆଉ ଟଙ୍କା ଦରକାର ଥିଲା ତୁମେ ରାତିରେ ମାଗିଲନି, ଆମେ ଆହୁରି ତୁମକୁ ଟଙ୍କା ଦେଇଥାନ୍ତୁ। ତୁମେ ଡକ୍ଟର କାହିଁକି ଆଭେଲେବଲ୍ ନ କରିକି ଅପରେସନ୍ କଲ?
କ'ଣ କହିବେ ଆପଣ?
ମୋର କହିବା କଥା, ମୋ ସହିତ ଯାହା ହେଲା, ଆମ ଘର ସଂସାର ତ ଯାହା ଦୁଃଖରେ ଯାହା ତ ଭାଙ୍ଗି ପଡ଼ିକି ଯାହା ତ ହେଲାଣି ହେଲାଣି, କିନ୍ତୁ ମୋର କହିବା କଥା ଏଇ ନର୍ସିଂହୋମ ପାଇଁ ଆଉ ଯେମିତି ଭବିଷ୍ୟତରେ ଆଉ କେହି କଷ୍ଟ ନ ପାଉ।
ତେବେ ନବଜାତ ଶିଶୁର ମୃତ୍ୟୁ ବାବଦରେ ଚିକିତ୍ସାରେ କୌଣସି ଅବହେଳା ହୋଇନଥିବା କହିଛନ୍ତି ଜୀବନଦୀପ ହସ୍ପିଟାଲର କର୍ତ୍ତୃପକ୍ଷ। କେବଳ ସେତିକି ନୁହେଁ, ସେଠାରୁ ଯିବା ପରେ ପିଆରଏମ୍ ମେଡିକାଲ କିମ୍ବା କଟକ ସ୍ଥିତ ଶିଶୁ ଭବନରେ କୌଣସି ଅସୁବିଧା କାରଣରୁ ଶିଶୁଟିର ମୃତ୍ୟୁ ହୋଇଥିବା କହି ନିଜ ମୁଣ୍ଡରୁ ଦୋଷ ଝାଡ଼ିବାକୁ ଚେଷ୍ଟା କରିଛନ୍ତି ଜୀବନଦୀପ ହସ୍ପିଟାଲର କର୍ତ୍ତୃପକ୍ଷ।
ଆମର ସେ ପେସେଣ୍ଟ ଆମର ସକାଳେ ଆମର ସିଜରିଆନ୍ ସେକ୍ସନ୍ କରାଯାଇଥିଲା। 5ଟା 17ରେ ତାଙ୍କ ପିଲାଟି ଡେଲିଭରି ହେଲା। ସେତେବେଳକୁ ପିଲା କାନ୍ଦିଲା ଆଉ ଯେମିତି କ୍ଷୀର ଖାଇବା କଥା ଖାଇଛି। ତାପରେ ଯେଉଁ ଆମର ପେଡ଼ିଆଟ୍ରିକ୍ ସ୍ପେଶାଲ ଆମେ କଲ୍ ଦିଉ, ଆସି ସେ ଆଟେଣ୍ଡ କରନ୍ତି। ଯେହେତୁ ତାଙ୍କର ଲେଟ୍ ହେଲା ଏବଂ ପିଲାକୁ ଟୀକା ଦେବାର ଥିଲା, ତେଣୁ ପିଲାକୁ 8ଟା ବେଳକୁ ଟୀକା ଦେବାକୁ ଆମେ ପଠେଇଦେଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ସେଇଠି ତମେ ଚେକ୍ ଚାକ୍ କରିଦିଅ, ସେଠି ଯାହା ଡକ୍ଟର ପେଡ଼ିଆଟ୍ରିକ୍ କରିଦିଏ ସେ ଅନୁସାରେ ତମର କାମ କରିବ। ସେଠି ତାଙ୍କର ଡକ୍ଟର ତାଙ୍କୁ କହିଲେ ଏସ୍ଏମ୍ସି ରଖିଲେ, ରଖିକି ତାପରେ ଆମେ ସୁବିଧା କଲେ ସେମାନେ କଟକକୁ ରେଫର କଲେ। ତେଣୁ ଆମ ତରଫରୁ ଆମେ ସେମିତି କିଛି ଅସୁବିଧା କରୁନୁ। ଆମେ ଯେତିକି ଶକ୍ତି ଅଛି ସେ ଅନୁସାରେ ଆମେ ତାଙ୍କର ଚିକିତ୍ସା କରୁଛୁ। ଆଉ ଯେହେତୁ ପିଲାକୁ ଆମେ ରେଫର କରିଦେଇଥିଲୁ ଏଠି ରେଫର ହସ୍ପିଟାଲକୁ, ତାପରେ ସେଠି ତାଙ୍କର ପେଡ଼ିଆଟ୍ରିକ୍ ଦେଖି ତାଙ୍କର ଯାହା ଚିକିତ୍ସା।
ତେବେ ହସ୍ପିଟାଲର କର୍ତ୍ତୃପକ୍ଷ ନିଜ ଦୋଷ ଘୋଡ଼ାଇବାକୁ ଯାଇ ସରକାରୀ ଡାକ୍ତରଖାନାର ଡାକ୍ତରଙ୍କ ମାନଙ୍କ ମୁଣ୍ଡରେ ଅଠା ବୋଳିବା କେତେ ଦୂର ଯଥାର୍ଥ, ତାହା ସବୁଠି ଚର୍ଚ୍ଚା। ତେବେ ଏହି ଶିଶୁଟିର ମୃତ୍ୟୁ ପାଇଁ ପ୍ରକୃତ ପକ୍ଷେ କିଏ ଦାୟୀ, ତାହା ତଦନ୍ତ ସାପେକ୍ଷ। ତେବେ ସହରରେ ଛତୁ ଭଳି ଖୋଲିଥିବା ନର୍ସିଂହୋମ ଏବଂ ପାଥୋଲ୍ୟାବ ଉପରେ କାହାରି ଅଙ୍କୁଶ ନଥିବା ପରି ଜଣାପଡ଼େ। ପ୍ରାୟ ସବୁ ନର୍ସିଂହୋମରେ ଉପଯୁକ୍ତ ସୁବିଧା ଓ ଠିକ୍ ଡାକ୍ତର ନଥିଲା ବେଳେ ଚିକିତ୍ସା ନାଁରେ ଗରିବକୁ ଲୁଟୁଛନ୍ତି। ଆଉ ଏହାର ମାଧ୍ୟମ ସାଜିଛନ୍ତି କିଛି ଦଲାଲ ଆଉ ଡାକ୍ତର। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନଦେଲେ ଆଗକୁ ପରିସ୍ଥିତି ଭୟାନକ ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀମାନେ। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।